ମଧ୍ୟମ, କ୍ଷୁଦ୍ର ଏବଂ ଅଣୁ ଶିଳ୍ପର ବିକାଶ ପାଇଁ କେନ୍ଦ୍ର ସରକାର ଗ୍ରହଣ କରିଥିବା ବିଭିନ୍ନ ଯୋଜନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେଡି ସାଂସଦ ମାନସ ମଙ୍ଗରାଜ। ସଂସଦରେ ଏକ ଅଣତାରକା ପ୍ରଶ୍ନରେ ସେ କେନ୍ଦ୍ର ସରକାର ଲାଗୁ କରିଥିବା ପ୍ରାୟ ୩୦୦ରୁ ଅଧିକ ଯୋଜନାକୁ ଏକତ୍ର କରାଯିବ କି ବୋଲି ପ୍ରଶ୍ନ କରିଛନ୍ତି। ଏମଏସଏମଇ ଶିଳ୍ପ ପ୍ରତିଷ୍ଠା ପାଇଁ ଆବେଦନ ପ୍ରକ୍ରିୟାର ସରଳୀକରଣ ନେଇ ସେ ପ୍ରଶ୍ନ କରିଛନ୍ତି। ସଂସଦରେ ଏହାର ଉତ୍ତର ରଖିଛନ୍ତି କେନ୍ଦ୍ର ଏମଏସଏମଇ ରାଷ୍ଟ୍ରମନ୍ତ୍ରୀ ଶୋଭା କରନ୍ଦଲାଜେ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଏମଏସଏମଇ ଶିଳ୍ପର ବିକାଶ ପାଇଁ କେନ୍ଦ୍ର ସରକାର ଏକାଧିକ ଯୋଜନା କରିଛନ୍ତି। ଏମଏସଏମଇ ଶିଳ୍ପ ପାଇଁ ୫ କୋଟି ଋଣ ଉପରେ କ୍ରେଡିଟ୍ ଗ୍ୟାରେଣ୍ଟି ଦେଉଛନ୍ତି କେନ୍ଦ୍ର ସରକାର। ଏମଏସଏମଇ ଶିଳ୍ପର ବର୍ଗୀକରଣ ପାଇଁ ନୂଆ ନୀତି ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଇଜ୍ ଅଫ୍ ଡୁଇଂରେ ଏମଏସଏମଇ ଗୁଡ଼ିକର ପଞ୍ଜୀକରଣ ସହିତ ୨୦୦ କୋଟି ପର୍ଯ୍ୟନ୍ତ କଞ୍ଚାମାଲ କିଣିବାକୁ ଗ୍ଲୋବାଲ ଟେଣ୍ଡରର ଆବଶ୍ୟକତା ପଡ଼ିବ ନାହିଁ। ଏମଏସଏମଇ ଶିଳ୍ପ ପାଇଁ ଆରମ୍ଭ ହୋଇଛି ଉଦ୍ୟମ ସହାୟତା ପ୍ଲାଟଫର୍ମ। ଏଥିସହିତ ପାରମ୍ପରିକ କଳାକାରଙ୍କ ପାଇଁ ଆରମ୍ଭ ହୋଇଛି ପିଏମ୍ ବିଶ୍ୱକର୍ମା ଯୋଜନା।